Hi friends, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ବି ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆପଣଙ୍କ ସହିତ ମୋର ନେକ୍ସଟ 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 ବହୁତ ଦିନ ହେଇଗଲାଣି ଦେଖେଇଥିଲି ଗୋଟେ ଜିନିଷ ଆଣିବି ବୋଲି। ତ ଆପଣମାନେ ସମସ୍ତେ କଲର୍ ମୋତେ କହିଥିଲେ ଆଉ ସେ କଲର୍ ମୁଁ ଆଣିସାରିଛି। କେଉଁ କଲର୍ କ'ଣ ସବୁ ଜାଣିପାରିବେ, ଆପଣ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆସନ୍ତୁ, ଆଜି ଆମେ ରୋଷେଇ ଘରେ ସବୁ କ'ଣ ସବୁ ଚାଲିଛି ଦେଖିବା। ଆମ ରୋଷେଇ ଘର ପୁରା ଅସନା ହେଇକି ପଡ଼ିଛି, ଦେଖିପାରୁଥିବେ, ବହୁତ ଅସନା ହେଇକି ପଡ଼ିଛି। ବାସନ ମାଜିକି ମୁଁ ଏଇଠି ରଖିଦେଇଛି, ଏବେ ତାକୁ ଟିକେ ଏଇଠି ତଳେ ରଖିଦେବା। ଭାତ ବସେଇଛି, ଭାତ ପାଣି ଫୁଟିଲାଣି। ମୁଁ ଟିକେ ଚାଉଳ ପକେଇ ସାରିକି, ଟିକେ ଚାଉଳ ପକେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଘର ଆମର ଅସନା ହେଇଥିବାରୁ କେହି ମାନେ କିଛି ଖରାପ ଭାବିବେନି, ଦୟାକରି ପ୍ଲିଜ୍ ଇଗ୍ନୋର କରିବେ। ଆଉ କାହିଁକି ନା ଜାଣିଥିବେ, ଭଡ଼ା ଘର ମାନେ ଯେତେ ଏବେ ତ ମୁଁ ଛାଡ଼ିଦେବାର ଅଛି। ଆପଣମାନଙ୍କ ସହିତ ସେୟାର କରିଥିଲି, କହିଥିଲି ଯେ ଛାଡ଼ିଦେବି ବୋଲି। ତ ଛାଡ଼ିବି ଛାଡ଼ିବି, ମିଳୁନି ଘର, ସେ ଅନୁସାରେ ଚଏସ୍ର ଘର ଛାଡ଼ିନି, କିନ୍ତୁ ଛାଡ଼ିଦେବି ଯେତେ ଶୀଘ୍ର ଆଶା। ସେଥିପାଇଁକି ଆଉ ମାନେ ସଜେଇବା ପାଇଁ ଇଚ୍ଛା ହେଉନି। ଯେଉଁଟା ଜିନିଷ ଯେଉଁଠି ସେମିତି ପଡ଼ିଛି, ମନ ହେଉନି। ଆଉ ଜାଣିଥିବେ, ମାନେ ଆମର କଥାରେ ଅଛି ଢେଗ ଢମାଣି, ଯେତେ ସୁନ୍ଦର ଭାବେ ସଜାଡ଼ିଲେ ଭଡ଼ା ଘର କି ନିଜର ହୋଇବ, ଯେତେ ପ୍ରକାର ସ୍ନେହ ଆଦର ଦେଇ ଭଲ ପାଇଲେ ପର କି ନିଜର ହୋଇବ। ଏଇଟା ତ ମାନେ ଅଛି। ଆକ୍ଚୁଆଲି ପର କ'ଣ ନିଜର ହେବେ? ଏତେ ନିଜର ବି ନିଜର ହେଉନାହାନ୍ତି, ନିଜ ଲୋକ ବି ନିଜର ହେଉନାହାନ୍ତି। ତ ଏ କଥାଟା କେତେ ଦୂର ସତ କି ମିଛ, ଆପଣମାନେ କମେଣ୍ଟରେ କହିବେ। ମୋତେ ତ ଲାଗୁଛି ସତ, କାରଣ ମୋ ଦ୍ୱାରା ହିଁ ଏହା ଘଟୁଛି। ମୋ କଥା ହୁଏତ କାହାକୁ ଖରାପ ଲାଗୁଥିବ, ଖାସ କରିକି ଘର ଓନରମାନଙ୍କୁ ଖରାପ ଲାଗୁଥିବ, ଫିଲିଙ୍ଗସଟା ଜାଣିପାରିବେନି। କିନ୍ତୁ ଯେଉଁମାନେ ଭଡ଼ା ରହିଛନ୍ତି, ସେମାନେ ମୋ ଫିଲିଙ୍ଗସଟା ଠିକ୍ ଜାଣିପାରିବେ, କାରଣ ଘର ଭଡ଼ା ଚେଞ୍ଜ କରିବା କେତେ କଷ୍ଟ ଆଉ ଜିନିଷପତ୍ର ସଜାଡ଼ିବା। ସେଥିପାଇଁ କି ଖେଳେଇ ବେଳେଇ ହେଇକି ପଡ଼ିଛି, ମୋର ଇଚ୍ଛା ହେଉନି ସଜେଇବା ପାଇଁ। ଏକାଳେ ତ ଘର ସିଫ୍ଟ କଲାବେଳକୁ ସବୁ ପୁଣି ହେବ, ଆଉ କିଏ ସଜଉଛି? ତ ବୁଝିପାରୁଥିବେ ଫିଲିଙ୍ଗସଟା, ଯେଉଁମାନେ ଭଡ଼ା ଅଛନ୍ତି, ଖାସ କରିକି ଯେଉଁମାନେ ମୋ ଭଳିଆ ରହୁଛନ୍ତି, ଓନର୍ ମାନେ ହୁଏତ ବୁଝିପାରିବେନି। ଓକେ, ମୁଁ ଟିକେ ଚାଉଳ ପକେଇ ସାରିକି କଥା ହେଉଛି ଆପଣଙ୍କ ସହିତ। ଚାଉଳ ଧୋଇ ଦେଉଛି ମୁଁ ଏବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଉଳ ଧୋଇକି ପକେଇ ସାରିଛି। ଅଂଶୁ ତ ସ୍କୁଲ ଯାଇଛି, ଆଉ ରୁଟି କାଲିର ଭଜା ଥିଲା, ସେ ଖାଇକି ଯାଇଛି। ଆଉ ମୁଁ ତାର ସକାଳ 6ଟାରୁ ଆକ୍ଚୁଆଲି 9ଟା ପର୍ଯ୍ୟନ୍ତ ସ୍କୁଲ ହେଇଯାଇଛି। ଆଉ 6ଟାରେ ଯିବାକୁ ହେଲେ ତାକୁ ପୁରା 5ଟାରୁ ଉଠିବାକୁ ପଡ଼ୁଛି। ଆଉ ଓକେ, ମୁଁ ସେ ଆସିବା ଭିତରେ କାମ ସାରି ଦେଇଥିବି। ଚାଉଳ ତ ପକେଇଦେଲି। କ'ଣ ତରକାରୀ କରିବି ମୁଁ ବି ନିଜେ ଜାଣିନି। କ'ଣ ଗୋଟେ ଭଜା ଭଜି ଡାଲି ଭାବିଛି କରିଦେବି। ଆଉ ତେଲ, ଆକ୍ଚୁଆଲି ତେଲ ନାହିଁ ଡବାରେ, ମୁଁ ଏଇ ଡବାରେ ଭର୍ତ୍ତି କରେ ତେଲ। ଆପଣମାନେ ସବୁ କିଏ କିଏ ଦାମିକିଆ ଖାଉଥିବେ, ଆମର ବେଷ୍ଟ ଚଏସ୍ ସଲମାନ ଖାଁ, କାହିଁକିନା ତେଲ ରେଟ୍ ତ ଯାହା ଜାଣିଥିବେ, ଏ ହିଁ ସବୁ ବଢ଼ିଆ। ମୁଁ ଦୋକାନକୁ ଗଲେ ଫାଷ୍ଟ କୁହେ, ସବୁଠୁ କମ୍ ରେଟ୍ ଯେଉଁଟା ସେଇ ତେଲଟା ଦିଅ। ଏଇଥିରେ ତେଲ ଭର୍ତ୍ତି କରିଦେଇକି ତାପରେ ଏଇଥରକୁ ଛୋଟଟାକୁ ଟ୍ରାନ୍ସଫର୍ ହେବ। ଆଗେ କିନ୍ତୁ ଏଇ ବଡ଼ଟାରେ ଭର୍ତ୍ତି ହେବ। ରେଡ଼ି ହେଇସାରିଛି।
ମୁଁ ଟିକେ ଜଳଖିଆ ମାନେ ଚୁଡ଼ା ଗୁଣ୍ଡ ପିଇ ଦେଇଛି ଗୋଳିକି ପାଣି ପାଣିକି, କାହିଁକିନା ମୋର ଶୁଖିଲା ଶୁଖିଲା ଯିବନି। ମୁଁ ପାଣି ପାଣିକି ଗୋଳିକି ପିଇ ଦେଇଛି। ଆଉ ଫ୍ରେଣ୍ଡସ୍, ଓକେ, ମୁଁ ଏବେ ଟିକେ ପାଣି ଭର୍ତ୍ତି କରିଦେବି। ପାଣି ସବୁ ବୋତଲ ଫାଙ୍କା, ପୁରା ମେଞ୍ଚେ ବୋତଲ ଆମର ସବୁ ଫାଙ୍କା, ସବୁ ସବୁ ବୋତଲ ଫାଙ୍କା। ଫ୍ରେଣ୍ଡସ୍, ମୁଁ ଏବେ ମୁଗ ଡାଲି କରିଦେଉଛି। ମୁଗ ଡାଲି ମୁଁ ବାହାର କରି ନେଇଛି। ଏଥିରେ ମୁଗ ଡାଲିର ବାସ୍ନା ମୋତେ ବହୁତ ଭଲ ଲାଗେ ହରଡ଼ ଡାଲି ଅପେକ୍ଷା, ଆଉ ଖାସ କରି ତ ଘର ମୁଗ ଡାଲି ଆହୁରି ବଢ଼ିଆ ଲାଗେ। ଏପଟେ ମୋର ପାଣି ଭର୍ତ୍ତି ଚାଲିଛି, ଲୋଡ଼ ଚାଲିଛି ବୋତଲରେ। ଆଉ ଜାଣିଥିବେ ଫ୍ରେଣ୍ଡସ୍, ପାଣି ମାନେ ଆକ୍ୱାଗାର୍ଡ଼ ପାଣି ଯଦି ମୁଁ ନ ପିଇବି ନା, ମୁଁ ବୋଧେ ମରିଯିବି। ବିଶ୍ୱାସ କରନ୍ତୁ ଆପଣ, ମୁଁ ମରିଯିବି। ହୁଏତ କେହି ବିଶ୍ୱାସ କରୁନଥିବେ, ହେ ଏମିତି କ'ଣ କହୁଛି ଆକ୍ୱାଗାର୍ଡ଼ ପାଣି। ସତ କଥା, କାହିଁକିନା ଆଜିକାଲି ଯେଉଁ ସପ୍ଲାଇ ପାଣି ନା ଆମର ମିଳୁଛି, ଯେଉଁ ତା ଦେହରେ କି ଟ୍ୟାବଲେଟ୍ ପକାଉଛନ୍ତି, ସେଇଟା ମାନେ ସଫା ହେବା ପାଇଁ ଟ୍ୟାବଲେଟ୍ ପକାଉଛନ୍ତି, ବ୍ଲିଚିଂ ପକାଉଛନ୍ତି, ସେଇଟା ମୋତେ ସୁଟ୍ କରେନି। ମୋର ଏଇଠି ଛାତିରେ ଏଇ ଜାଗାଟାରେ ପଞ୍ଜରା ହାଡ଼ର ମଝି ଭାଗଟାରେ ମାନେ ପେନ୍ ହେବା ଏତେ ଜୋରେ ଆରମ୍ଭ ହେଇଯିବ ଯେ ମାନେ 24 ଘଣ୍ଟା ପରେ ମୁଁ ଯଦି ବି କାହା ଘରେ ପାଣି ପିଇ ଦେଇଥିବି ମାଗିକି, ମୋତେ କିଏ ଦେଇନଥିବେ ଆକ୍ୱାଗାର୍ଡ଼ ପାଣି, ଭୁଲରେ ମାନେ ଟ୍ୟାପ୍ରୁ ଡାଇରେକ୍ଟ ଆଣିକି ଦେଇ ଦେଇଥିବେ, ମୋର ଛାତି ପେନ୍ ଆରମ୍ଭ ହେଇଯିବ 24 ଘଣ୍ଟା ପରେ। ମାନେ ନିଶ୍ୱାସ ନେଇପାରିବିନି ଆଉ କରଲି ଉଠେଇ ପାରିବିନି। ଧୀରେ ଧୀରେ ଏ ଆଗ ପଞ୍ଜରା ହାଡ଼ରୁ ପଛପଟ ପଞ୍ଜରା ହାଡ଼କୁ ବି ଧରିଦେବ। ତାପରେ ମେଡ଼ିସିନ ଯାଇକି ଆଣ୍ଟିବାୟୋଟିକ୍ ଖାଇଲା ପରେ 500-600 ଟଙ୍କାର ଯାଇକି ଭଲ ହେବ। ଆଉ ସେଥିପାଇଁ କି ମୁଁ ପୁରା ମାନେ, କିନ୍ତୁ କୂଅ ପାଣି ଆଉ ଆକ୍ୱାଗାର୍ଡ଼ ପାଣି, ଏଇ ଯେଉଁ କୂଅ ପାଣି ଆଉ ବୋରିଂ ପାଣିରେ ହେବନି। ଟିକେ ମୁଁ ପାଣିଟା ପଡ଼ିଗଲାଣି। ହଁ, ସରି, ମୁଁ ପାଣି ସେପଟେ ଲୋଡ଼୍ କରୁଛି ନା ଆକ୍ୱାଗାର୍ଡ଼ରୁ, ତ ଫୁଲ୍ ହେଇଯାଇଥିଲା ବୋତଲ। ତ ମୋର କୂଅ ପାଣି ଆଉ ଟ୍ୟୁବୱେଲ୍ ପାଣି କିମ୍ବା ଯେଉଁ ବୋରିଂ ପାଣି ସେଥିରେ ହେବନି, କାହିଁକିନା ସେ ପାଣି ମାଟି ତଳ ପାଣି, ସେଥିରେ କିଛି ନଥାଏ, ସେ ପାଣି ପିଇପାରିବି। କିନ୍ତୁ ଏଇ ସପ୍ଲାଇ ପାଣି ପିଲାମାନେ କିମ୍ବା କୌଣସି ଭୋଜି ଭାତରେ ଯାଇଥିବେ, ସେ ପାଉସ୍ ପାଣି ଯଦି ପିଇଦେଲି, ମୋର ଛାତି ପେନ୍ ତା ପରଦିନକୁ ଆରମ୍ଭ ହେଇଯିବ। ତାପରେ ଆଣ୍ଟିବାୟୋଟିକ୍ ଖାଇଲା ପରେ ଭଲ ହେବ। ଏମିତି ଭୁଲରେ ବି ଯାହା ଘରକୁ ଯାଇଥିବେ, କିଏ ଦେଇ ଦେଇଥିବେ ବି, ସେମିତିରେ ବି ହେଇଯାଏ। ତେଣୁ ମୁଁ ବହୁତ ସତର୍କ, ପାଣି ସାଙ୍ଗରେ ନେଇକି ଯାଇଥାଏ। ବାଇଚାନ୍ସ କେଉଁ ଦିନ ନେଇନଥିବି ଯଦି, ଜାଣ ମୋ ବେଳା ଖରାପ ପଡ଼ିଗଲା। ଆଉ ତା ପରଦିନକୁ ଆଉ ମାନେ ଫାଷ୍ଟ ମୁଁ ଜାଣିପାରିନଥିଲି ଯେତେବେଳେ ମୋ ଛାତି ପେନ୍ ଆରମ୍ଭ ହେଇଥିଲା, ମାନେ ମୁଁ ଭାବିଲି ବୋଧେ ଶ୍ୱାସ ଲାଗି କଫ ଜମି ଯାଇଛି, କ'ଣ ପାଇଁ ଏମିତି ଆରମ୍ଭ ହେଉଛି, ଧୀରେ ଧୀରେ ପିଠିକି ଧରିଦେଲା। ତାପରେ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲା ଯେ ଏସନଫୁଲିଆ ଅଛି, ଥାଇରଏଡ଼ ଅଛି କି କ'ଣ ଅଛି। ବ୍ଲଡ଼ ଟେଷ୍ଟ କଲା। ବ୍ଲଡ଼ ଟେଷ୍ଟଟା କଲା ପରେ ବି ରିପୋର୍ଟ କିଛି ବାହାରିଲାନି। କହିଲା ହାଡ଼ ଭାଙ୍ଗି ଯାଇଛି କି କାଳେ ଭାରି ଜିନିଷ ଉଠେଇକି, ତ ସେଇଟା ବି ରିପୋର୍ଟ କିଛି ବାହାରିଲାନି। ଆପଣମାନଙ୍କୁ କହୁଛି ଏଇଥିପାଇଁ ଜାଣିଥାନ୍ତୁ, ଆପଣମାନଙ୍କର କାହାର ହେଉଛି କି ନାହିଁ ମୁଁ ଜାଣିନି। ମୁଁ ବି ପ୍ରାୟ ବୁଝିଛି କାହାର ପ୍ରାୟ ହେଉନି, ମୋର ହିଁ ଏମିତି କାହିଁ ପ୍ରୋବ୍ଲେମ୍ କେଜାଣି। ମାନେ ଯେମିତି ମୋ ଛାତିରେ ମେସିନ୍ ଲାଗିଛି, ସେ ମେସିନ୍ଟା ମାନେ କହିଦେଉଛି ଯେ କୋଉଟା କ'ଣ ପାଇଁ ହେଉଛି ବୋଲି, ମାନେ ଧରା ପକେଇଦେବ। ମାନେ କିଏ କେଉଁ ପାଣି ଦେଲା ବି ସେ ଧରା ପକେଇଦେବ। ମୁଁ ଭାବିବି ଏଇ ପାଣି କେଉଁଠି ପିଇଥିଲି, କେଉଁଠି ପିଇଥିଲି, ମୋର କାହିଁ ପେନ୍ ହେଲା। ତାପରେ ମନେ ପଡ଼ିବ, ହଁ ତାଙ୍କ ଘରେ ମାଗିକି ପିଇଥିଲି ବୋଧେ, ଡାଇରେକ୍ଟ ପାଣି କିଏ ଦେଇଦେଇଛି କି କ'ଣ। କିନ୍ତୁ ପ୍ରାୟ ଲୋକଙ୍କର ହୁଏନି, ମୁଁ ବହୁତ ବୁଝିଛି ସମସ୍ତଙ୍କର, ଯାହାର ବି ଆକ୍ୱାଗାର୍ଡ଼ ନାହିଁ କି ନାହିଁ, ତ ସେମାନେ ଡାଇରେକ୍ଟ ପିଉଛନ୍ତି, ତାଙ୍କର ତ କିଛି ହେଉନି। ମୋର କ'ଣ ପାଇଁ ଏମିତି ହୁଏ ମୁଁ ବି ଜାଣିନି। କିନ୍ତୁ ପଇସା ସେଥିରେ ମୋର ବହୁତ ଖର୍ଚ୍ଚ ହେଇଥିଲା। ବହୁତ ଟେଷ୍ଟ କଲା ପରେ, ବ୍ଲଡ଼ ଟେଷ୍ଟ କଲା ପରେ ମାନେ 2000 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା। ତାପରେ ବାହାରିଲା ଯେ ବ୍ଲଡ଼ ଇନଫେକ୍ସନ୍। ତ ମୁଁ ଡକ୍ଟରକୁ ପଚାରିଲି, ସାର୍ ବ୍ଲଡ଼ ଇନଫେକ୍ସନ୍ କ'ଣ ପାଇଁ କି? ନା କିଛି ଗୋଟେ ଜଳବାୟୁ ତୁମେ ଚେଞ୍ଜ କରିଛ ଯାହାଫଳରେ ମାନେ ହେଇଛି। ତ ମୁଁ ଭାବିଲି, ମୁଁ ତ ଛୁଆବେଳୁ ଭୁବନେଶ୍ୱରରେ ରୁହେ, ଏଇଠି ଜଳବାୟୁ କ'ଣ, ଜଳ ହିଁ ଚେଞ୍ଜ କରିଛି। ଆଗରୁ ବୋରିଂ ପାଣି ପିଉଥିଲି, ମନେ ପଡ଼ିଗଲା ମୋର, ଏବେ ସପ୍ଲାଇ ପାଣି ପିଉଛି। କିନ୍ତୁ ଘର ଚେଞ୍ଜ କଲା ପରେ, ଆଗରୁ ଯେତେ ବି ଘରେ ରହୁଥିଲି ବୋରିଂ ପାଣି ପିଉଥିଲି, ଏଇଠି ମାନେ ଅଲଗା ଆସିଲା ପରେ ଅଲଗା ଯେଉଁ ଜାଗାରେ ଫାଷ୍ଟ ରହିଥିଲି ଯେତେବେଳେ, ସେଇଠି ଜାଣିଗଲି ଯେ ଏଥିପାଇଁ ହେଉଛି ବୋଲି। ସେଇଦିନଠୁ ମୁଁ ପୁରା ସତର୍କ। ତେଣୁ ପାଣି ସରିଲା ମାନେ ଅଳସୁଆ ହେବା ନାହିଁ, ସାଙ୍ଗେ ସାଙ୍ଗେ ଆକ୍ୱାଗାର୍ଡ଼ ପାଣି ଭର୍ତ୍ତି ହେବ, ପିଆ ହେବ, ନଚେତ୍ କୂଅ ପାଣି କାହାର ଥିବ ମୁଁ ପିଇବି। ଏମିତି ପ୍ରୋବ୍ଲେମ୍ ଦେଖାଏ। ଆଉ ହଉ ଫ୍ରେଣ୍ଡସ୍, ମୋର ଡାଲିଟା ମୁଁ ପକାଇ ଦେଉଛି। ମୁଗ ଡାଲି ପ୍ରେସରରେ ବସେଇ ଦେଇଛି, ତ ପାଣି ଗରମ ହେଇଗଲାଣି ପ୍ରେସରଟା। ଡାଇରେକ୍ଟ ମୁଁ ଗପୁଛି ଗପୁଛି ଡାଲି ପକାଇବାକୁ ଭୁଲି ଯାଇଛି। ପାଣି ଗରମ ହେଇଗଲାଣି।
ମୁଗ ଡାଲି ମୁଁ ଆଗରୁ ସବୁବେଳେ ଭାଜିକି ରଖିଥାଏ। ସୁଜି, ମୁଗ ଡାଲି, ସିମେଇ ଏସବୁ ମୋର ଆଗରୁ ଭଜା ହେଇଥାଏ। ତ ମୁଁ ଏବେ ପକେଇଦେଲି, ହଳଦୀ ଲୁଣ ପକେଇକି ମୁଗ ଡାଲି ବସେଇଦେଲି। ହଁ, ଆଉ ଗୋଟେ କଥା, ମୁଁ ମାନେ ସେ ଯେଉଁ ଛାତି ପେନ୍ର ଏବେ ତା ଟ୍ରିକ୍ଟା ଜାଣିଯାଇଛି। ମାନେ ଥରେ କ'ଣ ହେଲା କି ମୁଁ ଏମିତି ଖାଉ ଖାଉକା ଟମାଟୋ ଦେହରେ ରସୁଣ ଚକଟିକି ଖାଉଥିଲି, ଛାତି ପେନ୍ ଚାଲିଥାଏ ସେଇ ସମୟରେ। ତ ମୁଁ ଚକଟିକି ଖାଇବା ଅବସ୍ଥାରେ କ'ଣ ହେଇଛି, ତାପରେ କିଛି ମାନେ ସନ୍ଧ୍ୟାବେଳକୁ, ଦ୍ୱିପହରେ ଖାଇଲି, ସନ୍ଧ୍ୟାବେଳକୁ ଭଲ ହେଇଯାଇଛି। ତ ମୁଁ କହିଲି, ଆଉ ମୁଁ ତ ମେଡ଼ିସିନ ଖାଇନି, ଏଥରକ କେମିତି ହଠାତ୍ ଭଲ ହେଇଗଲା? ଆରେ ଯେଉଁ ଆଜି କ'ଣ ଖାଦ୍ୟରେ କିଛି ଖାଇଛି କି ସେଥିପାଇଁ କି ଦେଶୀ ଖାଦ୍ୟରେ ଦେଖିଲା ବେଳକୁ ରସୁଣ ଚକଟିକି ଖାଇଥିଲି ଟମାଟୋରେ। ମୁଁ ସେଦିନଠୁ ଜାଣିଗଲି ତା ଟ୍ରିକ୍ଟା ଯେ ରସୁଣ ଦ୍ୱାରା ହିଁ ଏଇଟା ଭଲ ହେଇଥାଏ। ତେଣୁ ଯେତେବେଳେ ଏଥର ବାହାରୁଛି, ଭଗବାନଙ୍କ ଆଶୀର୍ବାଦରୁ ଯାଉ, ମୁଁ ଆଉ ପଇସା ଖର୍ଚ୍ଚ କରୁନି। ଭଗବାନ ମୋତେ ଉପାୟ ଦେଲେ, ମୁଁ ନିଜ ଦେହକୁ ମୁଁ ନିଜେ ଡକ୍ଟର ହେଇଗଲି। ଯେତେବେଳେ ବି ଯେଉଁଠି କିଏ ମୋତେ ପାଣି ଦେଇ ଦେଇଥିବ, ଘରେ ଆସିକି ମୁଁ ତାକୁ କ'ଣ କରେ, ପେନ୍ ହେଲା ମାନେ ଛାତି, ତା ପରଦିନ କ'ଣ କରେ, ସକାଳୁ ଗୋଟେ କୋଲା ରସୁଣ ଖାଇଦିଏ, ପାଣି ପିଇଦିଏ, ବାସ୍। ଯଦି ବି ସେଥିରେ ଭଲ ନ ହେବ, ପୁଣି ସେକେଣ୍ଡ ଟାଇମ୍ ପୁଣି ରସୁଣ ଖାଇଦିଏ, କିନ୍ତୁ ତାପରେ ଭଲ ହେଇଯାଏ, ପୁରା କ୍ଲିଅର ହେଇଯାଏ। ଯାହା ହଉ, ସେ ଉପାୟଟା ଭଗବାନ ମୋତେ ବତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ କେମିତି ଗୋଟେ ନିଜସ୍ୱ ଗୋଟେ ଆଇଡ଼ିଆ ଆସିଗଲା ସେଦିନ ଟମାଟୋ ଚକଟାରେ ଖାଇଥିବା ଫଳରେ ମୋର ଭଲ ହେଇଥିଲା ବୋଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆପଣଙ୍କର ସେମିତି କିଛି କାହାର ହେଉଥାଏ, ପ୍ରାୟତଃ ହୁଏନି କାହାର, ମୁଁ ଭାବୁଛି 100ରେ ବୋଧେ 1% ଜଣଙ୍କର ହେଉଥିବ। ତ ସେ କ'ଣ ଏଇ ଟାଇପ୍ର ରସୁଣ ଖାଆନ୍ତୁ। କଞ୍ଚା ରସୁଣର ଔଷଧୀୟ ଗୁଣ ଅଛି, ଆଣ୍ଟି ଅଛି ନା, ତ ଭଲ ହେବ। ଓକେ, ମୁଁ ସିଆଡ଼େ ଗପୁ ଗପୁ ମୋ ପାଣି ଭର୍ତ୍ତି ହେଇଯାଉଛି ଏପଟେ। ପାଣି ଟିକେ ପିଇଦେବା। ଖରା ଦିନେ ଆପଣମାନେ ବି ସଫିସିଏଣ୍ଟ ପାଣି ପିଅନ୍ତୁ। ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ପାଣି ସବୁବେଳେ ପିଅନ୍ତୁ, ସ୍କିନ୍ ଗ୍ଲେଜିଂ କରିବ। ତାପରେ ପିଇଲା ବେଳେ ବସିକି ପିଇବେ, ଠିଆ ହେଇକି ପିଇବେନି। ଆଣ୍ଠୁଗଣ୍ଠି ବିନ୍ଧା ଇଏଟା ହବନି ଆମର, ବେଶୀ ଆଣ୍ଠୁଗଣ୍ଠି ରୋଗ ବିନ୍ଧା ହେଇଥାଏ ନା। ତ ବସିକି ପାଣି ପିଅନ୍ତୁ ଆଉ ସଫିସିଏଣ୍ଟ ପିଅନ୍ତୁ, ପୁରା ସ୍କିନ୍ ଗ୍ଲେଜିଂ କରିବ। ପରିସ୍ରା ଯାଉଥିବେ, ପୁଣି ଆସି ପୁଣି ପାଣି ପିଉଥିବେ, ପରିସ୍ରା ଯାଉଥିବେ, ପୁଣି ଆସି ପୁଣି ପାଣି ପିଉଥିବେ। ଓକେ, ମୁଁ ଟିକେ ବସିକି ପାଣି ପିଇ ଦେଉଛି। ତ ସାଙ୍ଗମାନେ, ଆପଣ କିଛି ଭାବୁଥିବେ ଯେ କ'ଣ ବକର ବକର ହେଉଛି, କିଛି ଖରାପ ଭାବନ୍ତୁନି। ହଁ, ଅଂଶୁ ସ୍କୁଲରୁ ଆସିଗଲାଣି, 9:30 ହେଇଗଲାଣି। ଆଉ ମୋର ବି ରୋଷେଇ ଆଜି ଜଲ୍ଦି ସରି ମାନେ ଆରମ୍ଭ କରିଦେଇଛି, ନହେଲେ କରେନି। କାହିଁକି ନା ମୁଁ ଆଜି ଭାବିଲି, ମୁଁ ଆଜି ବ୍ଲଗ୍ଟା ଆଜି କରିବି, ଆଜି ଛାଡ଼ିବି। ସବୁବେଳେ ଗୋଟେ ବାସି 83 84ରେ ଛାଡ଼ୁଛି, ଆଉ କେବେ ହେଲେ ନଗଦ ଛାଡ଼ି ପାରୁନି। ଆଜି ବ୍ଲଗ୍ ତିଆରି କରିବି ମାନେ ଆଜି ଛାଡ଼ିବି। ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଲି, ନଗଦ ପୁରା ଫ୍ରେଶ୍ ବ୍ଲଗ୍ ଛାଡ଼ିବି। ତେଣୁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଷ୍ଟାର୍ଟ କ'ଣ କଲି ଆପଣଙ୍କୁ ଦେଖେଇବି ବୋଲି ରୋଷେଇଟା ବି ଷ୍ଟାର୍ଟ କରିଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଡିସିସନ୍ ନେଇପାରୁନି। ଭଜା ଭାଜି ବୋଲି କାଟିକି ରଖିଛି ଏଇଠି ପରିବା। ଓକେ, ଯାଏ, ଅଂଶୁ ଆସିଲାଣି, କ'ଣ କରୁଛି ଦେଖିବା। ତାପରେ ମୁଁ ରୋଷେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଲଙ୍ଗ ସ୍କର୍ଟ ପାଇଁକି ଆପଣମାନଙ୍କୁ ମୁଁ କହିଥିଲି ଯେ କହିବେ କେଉଁ କଲର୍ର ଆଣିଲେ ହେବ। ଆପଣମାନେ କହିଛନ୍ତି କମେଣ୍ଟରେ ଯେ ବ୍ଲୁ କଲର୍ ଟପ୍ସ କିମ୍ବା ହ୍ୱାଇଟ୍ କଲର୍। ତ ମୁଁ ଆଣିସାରିଛି। ବ୍ଲାକ୍ କଲର୍ କହିଥିଲେ, ମୁଁ କିନ୍ତୁ ଆଣିଛି ବ୍ଲୁ କଲର୍, ବ୍ଲାକ୍ କଲର୍ ମିଳିଲାନି, ଏଇଟା ଆଣିଛି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଏଇଟା ପଡ଼ିଲା 350। ଆଉ ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍ର, ଏଇଟା କେମିତି ଲାଗୁଛି ମୋତେ କହିବେ। ହ୍ୱାଇଟ୍ ଟପ୍ସରେ ଏଇଭଳିଆ ମେରୁନ୍ ଅଛି। ଆଉ ଏଇଟା ମୁଁ ଅର୍ଡ଼ର ଦେଇକି କରିଥିଲି ତିଆରି। ଏଇ ଦେଖନ୍ତୁ, ଆଉ ଏ ପଛପଟ ଦେଖନ୍ତୁ, ଏଇଟା ତାର ଜାଣିପାରୁଥିବେ, ମୁଁ କହିବିନି, ଆପଣ ଯାହା ଜାଣିପାରୁଛନ୍ତି ସେଇଟା କମେଣ୍ଟରେ କହିବେ ଏଇଟା କାହାର ପିକ୍ଚର। ତ ୟା ଭିତରୁ ଭଲ ହେଇଛି କି ନାହିଁ କୋଉଟା ଟିକେ କହିବେ। Okay friends.
ଦେଖନ୍ତୁ, ଏବେ ମମି ଖାଇବାକୁ ଯାଉଛି। ଆଜିର ଆଇଟମ୍ ହେଲା ଭାତ, ଖଟା,
ଆମ୍ବ ଖଟା, ମଞ୍ଜା ତରକାରୀ, ମୁଗ ଡାଲି। ମୁଁ ଭାବିଥିଲି ସାଙ୍ଗମାନେ ଭଜା ଭଜି କ'ଣ କରିବି ବୋଲି, ପୁଣି ମୋ ପ୍ରୋଗ୍ରାମ୍ ଚେଞ୍ଜ ହେଇକି ମଞ୍ଜା ତରକାରୀ କଲି। ଆଉ ମଞ୍ଜା ତରକାରୀ ଦେଖେଇଲିନି ଏଥିପାଇଁ, ସମସ୍ତେ ତ ଜାଣିଛନ୍ତି ସେ ରେସିପି, ଦେଖେଇଲିନି।
ମୁଁ ଏବେ ଖାଇଦଉଛି। ମୁଁ ଖାଉଛି, ଅଂଶୁ ଖାଉନି। କଣ ଆସୁନୁ ଖାଇବୁ?
କେତେ ସମୟ ପରେ ଖାଇବି।
ବହୁତ ବଢ଼ିଆ ଲାଗୁଛି ମଞ୍ଜା ତରକାରୀ।
ମଞ୍ଜା ତରକାରୀ ଖାଇଲେ ଭଲ ଲାଗେ ଯେ, ହଁ, ମୋତେ ବି ଭଲ ଲାଗେ ମଞ୍ଜା, କିନ୍ତୁ ସେ ଯେଉଁ ତା ଦେହରେ ଯେଉଁ ଦେଖିଦିଏ ନା, ଯେଉଁ କ'ଣ କହିଲୁ, ସେ ଯେଉଁ ବାହାର କରନ୍ତି ଯେଉଁ ସୂତା ଗୁଡ଼ାକ ନା କ'ଣ ସେଇଟା, ସୂତା ଗୁଡ଼ାକ।
ସେଇଟା ମୁଁ ଭଲକି ବାହାର କରିଦେଇଛି।
ସେଇଟା ଯେଉଁ ଗୋଟେ ଗୋଟେ ବେଳେ ବେଳେ ରହିଯାଏ ନା, ମୋତେ ରାଗ, ଭଲ ଲାଗେ ନା, ପାଟିରେ ଆସି ଲାଗିବ।
ଓକେ ଫ୍ରେଣ୍ଡସ୍, ଆପଣମାନେ ଖାଇଲେଣି କି ନାହିଁ? ଯାଆନ୍ତୁ ଖାଇବେ। ଆଉ ମୁଁ ତ ଖାଇ ନେଉଛି। ଆଉ ଆପଣମାନେ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହୁଛି, ବାଏ ବାଏ।